ପ୍ରଭୁଙ୍କ ମହତ୍ ନାମର ବିଶେଷ ଧନ୍ୟବାଦ ହଉ। ଆଜି ଆମେ ଜଣେ ବ୍ୟକ୍ତିଙ୍କ ଉପରେ କିଛି ବିଷୟକୁ ଶିକ୍ଷା ଲାଭ କରିବା। ତାଙ୍କ ନାମ ହେଉଛି ରବର୍ଟ ରାଇସ୍, ଯାହାକୁ କି father of Sunday school, Sunday ସ୍କୁଲର ଉଦ୍ଭାବକ ବୋଲି କୁହାଯାଏ। ଆମେ ଭାରତରେ କିମ୍ବା ଭିନ୍ନ ଭିନ୍ନ ଦେଶମାନଙ୍କରେ ଯେତେ ସବୁ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଗୁଡ଼ାକ ସ୍ଥାପୟତା ହୋଇଅଛି ବା ଶିକ୍ଷା ଆରମ୍ଭ ହୋଇଅଛି, ଏହା କେବଳ ଗୋଟିଏ ବ୍ୟକ୍ତିଙ୍କ ଦ୍ୱାରା ସମ୍ଭବ, ଯାହାଙ୍କ ଦ୍ୱାରା ଆଜି ସାରା ବିଶ୍ୱରେ ସଣ୍ଡେ ସ୍କୁଲ ଶିକ୍ଷା ଚାଲିଅଛି। ସେ ବ୍ୟକ୍ତି ହେଉଛନ୍ତି ରବର୍ଟ ରାଇସ୍। ତାଙ୍କ ବିଷୟରେ ଆମେ କିଛି ଶିକ୍ଷା ଏବଂ ଆଲୋଚନା କରିବାକୁ ଯିବା। ଆଜି ବିଶେଷ କରି ଏ ନଭେମ୍ବର 3 ତାରିଖକୁ ସଣ୍ଡେ ସ୍କୁଲ ଡେ ବା ୱାର୍ଲଡ ସଣ୍ଡେ ସ୍କୁଲ ଡେ ବୋଲି ମାନୁଛୁ ଆମ୍ଭେମାନେ ଏବଂ ଅନେକ ଲୋକ ଏହାକୁ ସେଲିବ୍ରେଟ୍ କରନ୍ତି ରବର୍ଟ ରାଇନ୍ସଙ୍କ ସମସ୍ତ ଜୀବନୀକୁ ଏବଂ ଐତିହାସିକ ଘଟଣାକୁ ଅନୁସନ୍ଧାନ କରି। ଆଜି ଆମେ ବିଶେଷତଃ ତାଙ୍କର ଜୀବନ, ଦର୍ଶନ ଏବଂ ସଣ୍ଡେ ସ୍କୁଲ ସ୍ଥାପୟତା ପାଇଁ ତାଙ୍କର ଅଂଶଦାନ, ସେ ବିଷୟରେ ଆଲୋଚନା କରିବା। ଆମେ ଜାଣୁ, ସଣ୍ଡେ ସ୍କୁଲର ଉଦ୍ଭାବକ ରବର୍ଟ ରାଇସ୍, ଯିଏକି 1736 ମସିହାରେ ଗ୍ଲୋସେଷ୍ଟର ସହରର ଇଂଲଣ୍ଡ ଦେଶରେ ସେ ଜନ୍ମଗ୍ରହଣ କରିଥିଲେ ଗୋଟିଏ ସାଧାରଣ ପରିବାରରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1811 ମସିହାରେ। ଆଉ ସାଧାରଣତଃ ତାଙ୍କର ବୃତ୍ତି କାର୍ଯ୍ୟ ଥିଲା ଯେ ସେ ଜଣେ ନ୍ୟୁଜ୍ ପେପର ଏଡିଟର୍ସ ଏବଂ ଫିଲାନ୍ଥ୍ରୋପିଷ୍ଟ ଥିଲେ, ଦେଶପ୍ରେମୀ ଥିଲେ। ସାଧାରଣତଃ ଆମେ କହିବାକୁ ଗଲେ ରବର୍ଟ rice, he was a pioneering, ଗୋଟେ ମୁଖ୍ୟ ପ୍ରତିଛବି ତାଙ୍କର ରହିଅଛି, ପାୟନିୟରିଂ ଫିଗର, ଏକ ମୁଖ୍ୟ ପ୍ରତିଛବି ତାଙ୍କର ରହିଅଛି ସାମାଜିକ ରୂପାନ୍ତକରଣରେ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ପ୍ରଚୁର ଭୂମିକା ରହିଅଛି। ଏହି ଦୁଇ ବିଷୟ ପାଇଁ ସେ ବିଖ୍ୟାତ ଅଟନ୍ତି ଖ୍ରୀଷ୍ଟୀୟ ସମାଜରେ ବା ଐତିହାସିକ କ୍ଷେତ୍ରରେ, ବିଶେଷ କରି ଏ ସଣ୍ଡେ ସ୍କୁଲ ଶିକ୍ଷା ଭୂମିକାରେ। ରବର୍ଟ ରାଇନ୍ସକୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା ସଣ୍ଡେ ସ୍କୁଲ ଉଦ୍ଭାବନ କରିବା ପାଇଁ? ଏ ବିଷୟରେ ଆଜି ଆମେ କିଛି ବିଷୟକୁ ଶିକ୍ଷା ଲାଭ କରିବା। ଆମେ ଯଦି ରବର୍ଟ ରାଇନ୍ସଙ୍କ ଜନ୍ମ ସମୟାବଧିକୁ ଦେଖୁ, ତେବେ ସେ 18 ସେଞ୍ଚୁରୀ ଇଂଲଣ୍ଡରେ ଜନ୍ମଗ୍ରହଣ କରି ଜୀବନ କ୍ଷେପଣ କରୁଥିଲେ। ଆଉ 18 ସେଞ୍ଚୁରୀ ଇଂଲଣ୍ଡରେ ତାଙ୍କର ସମୟର କଥା ଯେ ସାମାଜିକର ଏବଂ ଆର୍ଥିକ ଅବସ୍ଥା ବହୁତ ଦୁଃଖଦାୟକ ବା ଗୋଟିଏ ଭିନ୍ନ ରୂପ ଧାରଣ କରିଥିଲା ସେ ସମୟରେ। ବିଶେଷ କରି 18 ଶତାବ୍ଦୀ ସମୟରେ ଇଂଲଣ୍ଡରେ ଅନେକ ଦାରିଦ୍ରତାର ସୀମାରେଖା ଥିଲା ଏବଂ ଚାଇଲ୍ଡ ଲେବର ହେଉଥିଲା, ମାନେ ପିଲାମାନଙ୍କୁ ପରିଶ୍ରମ କ୍ଷେତ୍ରରେ ନିୟୋଜିତ କରୁଥିଲେ ଏବଂ ଲିମିଟେଡ୍ ଏଜୁକେସନ୍ ଥିଲା, ଶିକ୍ଷାର ପ୍ରସାରଣ ବ୍ୟାପକତା ନଥିଲା ସେ ସମୟରେ, ରବର୍ଟ ରାଇନ୍ସଙ୍କ ସମୟରେ। ଏବଂ ତାଙ୍କ ସମୟରେ ଅନେକ ପ୍ରକାରର କ୍ରାଇମ୍ସ ଗୁଡ଼ାକ, ଭିନ୍ନ ଭିନ୍ନ ଅଧର୍ମ କ୍ରାଇମ୍ସ ଗୁଡ଼ାକ, ଅପରାଧ ଗୁଡ଼ାକ ଏବଂ ମୋରାଲ ଡିକେ ବା ମାନସିକ ଜ୍ଞାନ ବୁଦ୍ଧି କ୍ରମଯୁକ୍ତ କାର୍ଯ୍ୟ ନଥିଲା। ତ ସେହି ସାଂଘାତିକ ଅବସ୍ଥାରେ, ଏହି ମହାବିପଦଜନକ ଏକ ଅନ୍ଧକାର ସମୟାବଧିରେ ରବର୍ଟ ରାଇସ୍ ବିଶେଷ କରି ଶିକ୍ଷାର ଉତ୍ତମ ବିଷୟକୁ ସେ, ଆଧ୍ୟାତ୍ମିକ ବିଷୟକୁ ସେ ଉଦ୍ଭାବନ କରିବା ପାଇଁ ସୁଚିନ୍ତା ବା ପଦକ୍ଷେପ ନେଇଥିଲେ। ଆତ୍ମିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ସେ ଅଧିକ ଚିନ୍ତାଗ୍ରସ୍ତ ହୋଇଥିଲେ ରବର୍ଟ ରାଇସ୍। ସେ ଆବଶ୍ୟକ କଲେ ଯେ ସଣ୍ଡେ ସ୍କୁଲ କ୍ଷେତ୍ରରେ ଯୁବକମାନେ ଏବଂ ପିଲାମାନେ ଶିକ୍ଷାର ଆବଶ୍ୟକତାକୁ ମେଣ୍ଟାଇ ପାରିବେ ବୋଲି ବା ଶିକ୍ଷା ପ୍ରାପ୍ତ ହୋଇପାରିବେ ବୋଲି। ତେଣୁ ଏହି ବିଷୟକୁ ଏହିପରି ସାଂଘାତିକ ଦୁଃସମୟରେ 18 ସେଞ୍ଚୁରୀରେ ସେ ଚିହ୍ନଟ କରିପାରିଲେ। ଏହି ସମସ୍ତ କାରଣ ସକାଶେ ସଣ୍ଡେ ସ୍କୁଲ ଶିକ୍ଷା ର ଆବଶ୍ୟକତା ତାଙ୍କୁ ମହଙ୍ଗା ପଡ଼ିଥିଲା। ରବର୍ଟ ରାଇନ୍ସଙ୍କର ଦର୍ଶନ କ'ଣ ଥିଲା? ରବର୍ଟ ରାଇନ୍ସଙ୍କର ଦର୍ଶନ ସଣ୍ଡେ ସ୍କୁଲକୁ ଆରମ୍ଭ କରିବାର ଦର୍ଶନ ଥିଲା। ଆମେ ଜାଣୁ, 1780 ସାଲରେ ସେ ସଣ୍ଡେ ସ୍କୁଲ ଶିକ୍ଷାକ୍ରମଟି ଉଦ୍ଭାବନ ବା ଆରମ୍ଭ କରିଥିଲେ। ସେ ପ୍ରଥମେ ରୋଡ ଷ୍ଟ୍ରିଟ୍ରେ 30 ଜଣ ବାଳକଙ୍କୁ ନେଇ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ସେ ଈଶ୍ୱର ଏକ ଅଟନ୍ତି ଆଉ ଈଶ୍ୱର ପ୍ରେମ ଅଟନ୍ତି, ଏଇ ବିଷୟରେ ସେ ଶିକ୍ଷା ଦେଇଥିଲେ। ଏବଂ ତାର ହିତୋପଦେଶ ତାର 22ର 6ରେ ଯାହା ଲେଖା ଅଛି, "Train up your children", ତୁମର ପିଲାମାନଙ୍କୁ ଗନ୍ତବ୍ୟ ପଥରେ ଗମନ କରାଅ, ସେପରି ସେମାନେ ବୃଦ୍ଧ ହେଲେ ହିଁ ତହିଁରୁ ବିମୁଖ ହେବେ ନାହିଁ, ଏ ବିଷୟକୁ ସେ ଶିକ୍ଷା ପ୍ରଦାନ କରିଥିଲେ ବା ଏହା ସେ ତାଙ୍କର ଗୋଟେ କିୱାର୍ଡ଼ସ୍ ଥିଲା। ସଣ୍ଡେ ସ୍କୁଲ ଶିକ୍ଷାରେ ତାଙ୍କର ଦର୍ଶନ ବା ଲକ୍ଷ୍ୟ ଏହା ଥିଲା ଯେ ପ୍ରତ୍ୟେକଟି ଯୁବକ ଏବଂ ପିଲାମାନଙ୍କୁ ନୈତିକ ନିର୍ଦ୍ଦେଶନା ଏବଂ ଶିକ୍ଷା ଯେପରି ଯୋଗାଇ ଦିଆଯାଇପାରିବ, ଏହା ଏକ ମୁଖ୍ୟ ଭୂମିକା ଥିଲା। ବିଶେଷ କରି ଏହି ଦର୍ଶନ ବାଇବେଲ ଶିକ୍ଷା ଉପରେ ଥିଲା, ବାଇବେଲ ଅଧ୍ୟୟନ ଉପରେ ଥିଲା, ଲେଖନ ଉପରେ ଥିଲା, ରାଇଟିଂ, ଏବଂ ପ୍ରାର୍ଥନା ଏବଂ ସଂକୀର୍ତ୍ତନ, ଆଧ୍ୟାତ୍ମିକ ସଂକୀର୍ତ୍ତନ ଉପରେ ଆଧାରିତ ଥିଲା। ଆଉ ଏଇ ଯେଉଁ ଦର୍ଶନ ଦ୍ୱାରା ରବର୍ଟ ରାଇସ୍ ତାଙ୍କର ଦର୍ଶନ ଲକ୍ଷ୍ୟ ଏହା ଥିଲା ଯେ ପ୍ରତ୍ୟେକଟି ପିଲାମାନଙ୍କୁ ସେ ସମସ୍ତ ଆଧ୍ୟାତ୍ମିକ ଦକ୍ଷତା ଏବଂ ମୂଲ୍ୟବୋଧରେ ବିକାଶ କରାଇବା ପାଇଁ ତାଙ୍କର ଭୂମିକା ଥିଲା ବା ଦର୍ଶନ ଥିଲା। ରବର୍ଟ ରାଇନ୍ସଙ୍କର କେତେକ ସଣ୍ଡେ ସ୍କୁଲ ଲକ୍ଷଣ ସବୁ କ'ଣ ଥିଲା, ସେ ବିଷୟରେ ଆମେ ଆଜି କିଛି ଚିନ୍ତା କରିବା। The key features of Raikes Sunday school. ଏହି ସଣ୍ଡେ ସ୍କୁଲ ସେ ଆରମ୍ଭ କରିଥିଲେ ସପ୍ତାହକୁ ଥରେ ସଣ୍ଡେ ଦିନ ବା ରବିବାର ଦିନ। ଆଉ ରବିବାର ଦିନ ଛୁଟି ସ୍ଥାପିତ କରି ସଣ୍ଡେ ସ୍କୁଲରେ ଅନେକ ଅନେକ ଭଲେଣ୍ଟିୟର୍ସ ମାନଙ୍କୁ ଏକ ଶିକ୍ଷକ ଭାବରେ ସେ ଉତ୍ଥାପନ କରିଥିଲେ, ଯଦ୍ୱାରା କୁନି କୁନି ପିଲାମାନେ ବା ଯୁବକ ଅବସ୍ଥାରେ ଥିବା ପିଲାମାନେ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା ଲାଭ କରନ୍ତି। ଏଇଥିପାଇଁ ତାଙ୍କର ମେନ୍ ଫୋକସ୍ ଥିଲା କି ବାଇବେଲ ଷ୍ଟୋରି, ମାନେ ବାଇବେଲ ଭିତ୍ତିକ ସମସ୍ତ ଗଳ୍ପ ପିଲାମାନଙ୍କୁ ଶିକ୍ଷା ଦିଆଯାଉ ଏବଂ ସମସ୍ତ ନୈତିକ ଶିକ୍ଷା ପଦ୍ଧତିକୁ ପ୍ରକାଶନ ଦିଆଯାଉ ଏବଂ ସମସ୍ତ ଆକ୍ଷରିକ ଦକ୍ଷତା, ଲେଖା ପଢ଼ା, ଲିଖନ, ଲିଟରେସିର ସ୍କିଲ୍ ଗୁଡ଼ାକ ଡେଭଲପ୍ କରିବା ଉଦ୍ଦେଶ୍ୟ ଥିଲା ଏବଂ ଶୃଙ୍ଖଳା ଏବଂ ନିୟମିତ ଭାବେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବା ପାଇଁ ସେ ଫୋକସ୍ କରିଥିଲେ। ଆଉ ବିଶେଷତଃ ଏହି ସମସ୍ତ ଲକ୍ଷଣ ସେ ଏଇଥିପାଇଁ ପ୍ରୟୋଗ କଲେ, ଯଦ୍ୱାରା କି practical education and spiritual growth ହୋଇପାରିବ ବୋଲି। ପ୍ରାକ୍ଟିକାଲ ଏଜୁକେସନ୍, ବିବ୍ଲିକାଲ ଏଜୁକେସନ୍ ଯେ ଏବଂ ସ୍ପିରିଚୁଆଲି ବା ଆଧ୍ୟାତ୍ମିକ କ୍ଷେତ୍ରରେ ଯୁବାପିଢ଼ି ହେଉ କିମ୍ବା ସଣ୍ଡେ ସ୍କୁଲ ଲୋକ ପିଲାମାନେ ଯେପରି ବଢ଼ିପାରିବେ, ବୃଦ୍ଧି ପାଇବେ, ଏହି ବିଷୟକୁ ସେ ନିକଟତର କରିଥିଲେ ବା ଫୋକସ୍ ରଖିଥିଲେ। କେତେକ ପ୍ରତିଦ୍ୱନ୍ଦିତା ଏବଂ ବିରୋଧତା ମଧ୍ୟ ଉପୁଜିଥିଲା ରାଇନ୍ସଙ୍କ ଜୀବନରେ, ରବର୍ଟ ରାଇନ୍ସଙ୍କ ଜୀବନରେ। ସେ ବିଷୟକୁ ଆମେ ଚିନ୍ତା କରିବା। ଯଦି ବା ସେ ସଣ୍ଡେ ସ୍କୁଲ କାର୍ଯ୍ୟଟି ଉଦ୍ଭାବନ ବା ଆବିଷ୍କାର ବା ଜନକ ଭାବେ କାର୍ଯ୍ୟ କରିଥିଲେ, ଅନେକ ସେ ସମୟରେ ଅନେକ ଅନେକ ବିରୋଧତା ଏବଂ ପ୍ରତିଦ୍ୱନ୍ଦ୍ୱତାକୁ ସେ ଅନୁଭବ କରିଛନ୍ତି। ଅନେକ ଟକ୍କର, ଚ୍ୟାଲେଞ୍ଜକୁ ସେ ଫେସ୍ କରିଛନ୍ତି। ଅନେକ ଅନେକ ଅଧିକାରୀ ବୃନ୍ଦମାନେ, କର୍ମଚାରୀମାନେ ଏବଂ ଲୋକାଲ ଚର୍ଚେସର ଲୋକମାନେ ମଧ୍ୟ ଏହି ସମସ୍ତ କାର୍ଯ୍ୟକୁ ପ୍ରତିରୋଧ କରିଥିଲେ। ଅଭିଯୋଗ ଅନେକ ଅନେକ କ୍ଷେତ୍ରରୁ ତାଙ୍କୁ ମିଳିଅଛି। ରବର୍ଟ ରାଇନ୍ସଙ୍କ ବିରୁଦ୍ଧରେ ଅଭିଯୋଗ, ବିଦ୍ରୋହତା ଏବଂ ଭିନ୍ନ ଭିନ୍ନ ପ୍ରତିଦ୍ୱନ୍ଦ୍ୱତା ଉପୁଜିଥିଲା। କାରଣ ଅନେକ ଲୋକ କହୁଥିଲେ, ଆଉ ବିଶ୍ରାମ ବାରକୁ ତୁମ୍ଭେ ଭଗ୍ନ କରୁଅଛ ବୋଲି। କାରଣ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବାକୁ ଚିନ୍ତା କରି ସଣ୍ଡେ ସ୍କୁଲ ଏକ ପ୍ରତିବନ୍ଧକ ଭାବେ ଭାବି ଲୋକମାନେ ବିରୋଧରେ ଠିଆ ହୋଇଥିଲେ, ଅପୋଜ କରିଥିଲେ। ସେହିପରି ଭିନ୍ନ ଭିନ୍ନ ପ୍ରକାର ରେଡିକାଲିଜମ୍ ଇସ୍ୟୁ ଗୁଡ଼ାକ ଦ୍ୱାରା ଅପୋଜିସନ୍ ସେ ପ୍ରାପ୍ତ ହୋଇଥିଲେ। ଇଣ୍ଟରଫେସ୍ ୱିଥ୍ ଟ୍ରାଡିସନ୍ ଏଜୁକେସନ୍, ଭିନ୍ନ ଭିନ୍ନ ଟ୍ରାଡିସନ୍ ଏଜୁକେସନ୍, ପରମ୍ପରାଗତ ଶିକ୍ଷା ଗୁଡ଼ାକ ଦ୍ୱାରା ସେ ଚ୍ୟାଲେଞ୍ଜକୁ ଫେସ୍ କରିଥିଲେ, ମୁକାବିଲା ହୋଇଥିଲେ, ସମସ୍ତ ପ୍ରକାରର ଅପୋଜିସନର ସାମ୍ନା କରିଥିଲେ ସେ। କିନ୍ତୁ ଏହିପରି ସାଂଘାତିକ ଏବଂ ବିଦ୍ରୋହତା ଏବଂ ଚ୍ୟାଲେଞ୍ଜ ପୂର୍ଣ୍ଣ ଜୀବନରେ, ଏହି ପ୍ରକାର କଠିନ ପରିସ୍ଥିତିରେ ରବର୍ଟ ରାଇସ୍ ତାଙ୍କର ଦର୍ଶନକୁ ସେ ତ୍ୟାଗି ନଥିଲେ। ତାଙ୍କର ଯେଉଁ ସମର୍ପଣ ଏବଂ ସ୍ଥିରତା ଥିଲା, ତହିଁରେ ସେ ବଦ୍ଧମୂଳ ହୋଇ ଲାଗିଥିଲେ, ଠିଆ ହୋଇଥିଲେ। ସେ ଅନେକ ଅନେକ ଅପୋଜିସନ୍, ଅନେକ ଅନେକ ବାଧା ପ୍ରାପ୍ତ ହେଲେ ହେଁ ନିଜର ଯେଉଁ ଦର୍ଶନ ବା ଭିଜନ ଥିଲା, ତହିଁରେ ସେ ଆପଣାକୁ ନିମଜ୍ଜିତ କରି ସ୍ଥିର ହୋଇ ଠିଆ ହୋଇପାରିଥିଲେ। ବ୍ୟାପକତା ଏବଂ ପ୍ରସିଦ୍ଧତା ବିଷୟରେ ଆମେ ଦେଖିବା। ରବର୍ଟ ରାଇନ୍ସଙ୍କର ବ୍ୟାପକତା ଏବଂ ତାଙ୍କର ପ୍ରସିଦ୍ଧତା। ଧୀରେ ଧୀରେ ଏହାକୁ ପ୍ରୟାସ ଜାରି ରଖିବା ପରବର୍ତ୍ତୀ ପର୍ଯ୍ୟାୟରେ ରବର୍ଟ ରାଇସ୍ ସେ ଇଂଲଣ୍ଡରେ, କେବଳ ଇଂଲଣ୍ଡରେ ହିଁ ନୁହଁ, କେବଳ ତାଙ୍କ ସହରରେ ହିଁ ନୁହଁ, କିନ୍ତୁ ଭିନ୍ନ ଭିନ୍ନ ସ୍ଥାନରେ ଏହି ଶିକ୍ଷାର ପ୍ରଭାବ ବ୍ୟାପିବାକୁ ଲାଗିଲା। ଲେଜେଣ୍ଡାରୀ ଟାଇପ୍ ଏକ୍ସପାନ୍ସନ୍ ହେବାକୁ ଲାଗିଲା। ଆଉ ଏଇ ଏଜୁକେସନ୍ ସମାଜକୁ ପୁନର୍ଗଠନ କରିବା ନିମନ୍ତେ ଶିକ୍ଷାରେ ଉଦ୍ଦିଷ୍ଟଦାୟକ ହେବାରେ ବ୍ୟବହୃତ ହେଲା ଏବଂ ପ୍ରଭାବ ଆଣିଲା। ବିଶେଷ କରି ପ୍ରାୟ approximately 1 million childrens attended Sunday school. 1 millions, 1 million, 1 ଅୟୁତ ପିଲାମାନେ ସଣ୍ଡେ ସ୍କୁଲ ଆଟେଣ୍ଡାନ୍ସ କରିଥିଲେ 1830 ମସିହାରେ, ଯେତେବେଳେ ରବର୍ଟ ରାଇସ୍ ଆଉ ନଥିଲେ। ରବର୍ଟ ରାଇସ୍ଙ୍କର ପରିଶ୍ରମ ଏବଂ ତାଙ୍କର ଯେଉଁ ସମର୍ପଣ ଅନ୍ୟାନ୍ୟ ସ୍ଥାନକୁ ପହଞ୍ଚି ଯାଇଥିଲା। ସମାଜରେ, ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ, like a legacy it has expanded, it created legacy and it became expansion throughout the world in society, in education, especially in Sunday school, in Christian community. ତେଣୁ ଆଜିର ଏହି ମହାଦିନରେ ଆମେ ରବର୍ଟ ରାଇନ୍ସକୁ ମନେ ପକାଉ। ତାଙ୍କର ଦର୍ଶନ ଏବଂ ତାଙ୍କର ସମର୍ପଣ, ତ୍ୟାଗ ଜୀବନ ଏବଂ ସଣ୍ଡେ ସ୍କୁଲ ସ୍ଥାପୟତାରେ ଯେଉଁ ତାଙ୍କର ଉଦ୍ୟମ ଥିଲା, ସେ ବିଷୟ ଆଜି ଆମେ ସ୍ମରଣ କରୁ। ଆମେ ସ୍ମରଣ କରୁ ସମସ୍ତ ସଣ୍ଡେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, କାରଣ ଏହା ଏକ ସାଧାରଣ ସେବା ନୁହଁ। ଏହା ସମାଜ ପାଇଁ, ମଣ୍ଡଳୀ ପାଇଁ, ପରିବାର ପାଇଁ, ନିଜ ବ୍ୟକ୍ତିଗତ ଜୀବନ ପାଇଁ, ଶାରୀରିକ, ମାନସିକ, ଶିକ୍ଷାଗତ କ୍ଷେତ୍ରରେ ପୁନର୍ଗଠନ ଏବଂ ପରିବର୍ତ୍ତନ ଆଣିଥାଏ। ତେଣୁ ଆମେ ମନେ ପକାଉ, ଏ ଯାଏ ଆଜି ପର୍ଯ୍ୟନ୍ତ ସଣ୍ଡେ ସ୍କୁଲ ଶିକ୍ଷା ଚାଲି ଆସିଅଛି କେବଳ ସେଇ ଗୋଟିଏ ବ୍ୟକ୍ତିଙ୍କ ପାଇଁ, ସେ ହେଉଛନ୍ତି ରବର୍ଟ ରାଇସ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ।